ମୁଁ ଆପଣଙ୍କୁ କଥା ପଚାରିବି।
ହଁ, କ'ଣ କୁହ।
ଆମ ମ୍ୟାରେଜ କେବେ ହବ?
ଆରେ, ଆମ ମ୍ୟାରେଜ ପାଇଁ ତମେ ଏତେ ବ୍ୟସ୍ତ ହଉଛ କାହିଁକି?
ଆରେ, ଆମ ମ୍ୟାରେଜ ଯେତେବେଳେ ଫାଇନାଲ, ଆମେ ଅପେକ୍ଷା କରିବା କାହିଁକି?
ମୁଁ ଅପେକ୍ଷା କରିଛି ମୋ ଡାଡି କେବେ ମରିବେ, ତାପରେ ତମ ସହିତ ମୋର ମ୍ୟାରେଜ ହବ।
ଓ, ଆମ ମ୍ୟାରେଜ ପାଇଁ ତମ ଡାଡି ଅପୋଜ କରୁଛନ୍ତି?
ନାଇଁ, ଡାଡି କାଁ ଅପୋଜ କରିବେ? ପ୍ରୋବ୍ଲେମଟା ହଉଛି ମୋର ପଲିଟିକାଲ କ୍ୟାରିୟର। ଡାଡି ମରିଗଲେ ମୁଁ ଆମ ନିର୍ବାଚନ ମଣ୍ଡଳୀରୁ ଏମଏଲଏ ପାଇଁ ଟିକେଟ ପାଇଥାନ୍ତି, ଆଉ ଏମଏଲଏ ହବା ତ ମୋର ନିଶ୍ଚିତ। ତାପରେ ତମ ସହିତ ମୋର ଧୁମଧାମରେ ମ୍ୟାରେଜ ହବ।
ଓ ଦୁଷ୍ମନ୍ତ ବାବୁ, ଏକଥା ଶୁଣି ମୁଁ ନିଜକୁ ବିଶ୍ୱାସ କରିପାରୁନି।
ହଁ ମୌସୁମୀ, ମୁଁ ସମୟ ସମୟ ଭାବୁଛି ମୋ ଡାଡି ମରିବା ଏତେ ଲେଟ୍ ହଉଛି କାହିଁକି? ଡାଡି ମରିଗଲେ ମୋର ଏମଏଲଏ ହବାଟା ଫାଇନାଲ।
ଦୁଷ୍ମନ୍ତ ବାବୁ, ଆପଣଙ୍କ କହିବା ଅନୁସାରେ ମୁଁ ଡ୍ରାମା ଫିଟ୍ କରି ନାନ୍ଦୁ ମେକଅପ୍କୁ ଆରେଷ୍ଟ କରିଦେଇଛି। ହେଲେ ତମେ ତା ସ୍ତ୍ରୀ ଦୀପ୍ତି ସହିତ ଏତେ ମିଳାମିଶା କରୁଛ କାହିଁକି? ଆରେ, ମୋ କଥା ଶୁଣି ହସୁଛନ୍ତି କାହିଁକି?
ମୁଁ ଦୀପ୍ତି ସହିତ ମିଳାମିଶା କରୁଛି, ସେଥିପାଇଁ ତମେ ମତେ ସନ୍ଦେହ କରୁଛ।
ମୋର ସନ୍ଦେହ କରିବା କ'ଣ ଭୁଲ?
ଆରେ ବାବା, ତମେ ଗୋଟା କଥା ବୁଝିପାରୁନ।
କ'ଣ?
ଦୀପ୍ତି ହଉଛି ମୋ ପାଇଁ ଗୋଟାଏ ଟାଇମ ପାସ୍। ତମେ ନଥିଲା ବେଳେ ମତେ ବହୁତ ବୋର ଲାଗେ। କେବଳ ଟାଇମ ପାସ୍ ପାଇଁ ମୁଁ ତା ସହିତ ରିଲେସନ ରଖିଛି। ତେଣୁ ସେ ମୋ ପାଇଁ କିଛି ନୁହଁ, ସେ କେବଳ ମୋ ପାଇଁ ଗୋଟାଏ ଟାଇମ ପାସ୍।
ଦୁଷ୍ମନ୍ତ ବାବୁ!
ଆରେ ଦୀପ୍ତି ମ୍ୟାଡାମ, ତମେ ହଠାତ୍?
ତମ ସାଙ୍ଗରେ ଗୋଟେ ପ୍ରାଇଭେଟ କଥା ଅଛି।
ମୋ ସାଙ୍ଗରେ?
ହଁ।
ଠିକ ଅଛି। ଆଚ୍ଛା ମୌସୁମୀ, ତମେ ଟିକେ ବାହାରକୁ ଗଲ।
ନା, ମୁଁ ଯିବିନି।
ଓହୋ, ତ ବାଧ୍ୟ କାହିଁ ହଉଛ? ମୋ ପାଗଳି, ମୋ ଗେଲି, ଟିକେ ବାହାରକୁ ଯା।
ହଉ, ଠିକ ଅଛି।
ଯା।
Time pass.
କ'ଣ ଦୀପ୍ତି ମ୍ୟାଡାମ, ମୋ ସହିତ ହଠାତ୍ କ'ଣ ଏମିତି ଗୁରୁତ୍ୱପୂର୍ଣ୍ଣ କଥା ଅଛି?
କେବଳ ଆପଣ ପାଇଁ ନିଜ ନକ୍ସା ତିଆରି କରି ମୋ ସ୍ୱାମୀ ନାନ୍ଦୁ ମେକଅପ୍କୁ ଜେଲକୁ ପଠେଇଦେଲି।
ୱାହ, ତମ ସୁପର ବ୍ରେନ୍କୁ ମାନିବାକୁ ପଡ଼ିବ। ନାନ୍ଦୁ ମେକଅପ୍ ରହିବା ଦ୍ୱାରା ଆମ ମିଳାମିଶା ଅସୁବିଧା ହଉଥିଲା। ଏଇନେ ତ ଆମେ ଖୋଲାଖୋଲି ମିଳାମିଶା କରିପାରିବା।
ତାହେଲେ ମୌସୁମୀ ସାଙ୍ଗରେ ଏତେ ମିଳାମିଶା କରୁଛନ୍ତି କ'ଣ ପାଇଁ? ମୋ କଥା ଶୁଣି ଏମିତି ହସୁଛନ୍ତି କାହିଁକି?
ମୁଁ ମୌସୁମୀ ସହିତ ମିଳାମିଶା କରୁଛି, ସେଥିପାଇଁ ତମେ ମତେ ସନ୍ଦେହ କରୁଛ।
ମୋର ସନ୍ଦେହ କରିବାଟା କ'ଣ ଭୁଲ?
ଆରେ ବାବା, ତମେ ଗୋଟେ କଥା ବୁଝିପାରୁନ।
କ'ଣ ବୁଝେଇଲ? ବୁଝ।
ମୌସୁମୀ ହେଉଛି ମୋ ପାଇଁ ଗୋଟାଏ ଷ୍ଟେପିନ୍। ତମେ ନଥିଲା ବେଳେ ସେ ଗୋଟେ ଷ୍ଟେପିନ୍ ହେଇ ତମ ଜାଗା ପୁରା କରିଦେଇଥାଏ। ତମେ ତ ହଉଛ ମୋ ଅରିଜିନାଲ, ଆଉ ମୌସୁମୀ କେବଳ ମୋ ପାଇଁ ଗୋଟାଏ ଷ୍ଟେପିନ୍।
କ'ଣ କହିଲା? ମୁଁ ତମ ପାଇଁ ଗୋଟେ ଷ୍ଟେପିନ୍, ସେଇଟା ଅରିଜିନାଲ?
ଦେଖ ମୌସୁମୀ, ମୁଁ କ'ଣ କହୁଥିଲି?
ସେ ଯେତେବେଳେ ମୋତେ ଟାଇମ୍ ପାସ୍ କହୁଥିଲେ, ତୁ ହସୁଥିଲୁ କାହିଁକି?
ହଁ, ତୁ ଗୋଟେ ଟାଇମ ପାସ୍।
ତୁ ହଉଛୁ ଗୋଟେ ଷ୍ଟେପିନ୍।
ତୁ ଗୋଟେ ଟାଇମ ପାସ୍।
ଷ୍ଟେପିନ୍।
ହେ, ଟାଇମ ପାସ୍।
ଷ୍ଟେପିନ୍।
ତୁ ଗୋଟେ ଟାଇମ ପାସ୍ ବେ।
ଦେଖ ଦେଖ ଦେଖ, ତମେ ଦି ଜଣ ମୋ କଥା ଟିକେ ଶୁଣ।
ଟାଇମ ପାସ୍। ଟାଇମ।
ତମେ
ତୁ ମନେ ମନେ କ'ଣ ଭାବିଛୁ, ଦୁଷ୍ମନ୍ତ ବାବୁ ତତେ ବାହା ହେବେ?
ଏବେ ତୁ ମନେ ମନେ କ'ଣ ଭାବିଛୁ, ଦୁଷ୍ମନ୍ତ ବାବୁ ତତେ ବାହାବେ?
ଆଲେ, ତୁ କ'ଣ ଏକଥା ଭୁବନେଶ୍ୱର ସାରା ସମସ୍ତେ ଜାଣିଛନ୍ତି।
ଆବେ, ତୋ ପାଇଁ ଟୋଟାଲ ଭୁବନେଶ୍ୱରଟା ଖାଲି ଉଠୁଛି ପଡୁଛି।
ଦୀପ୍ତି,
ଆଲେ, ତୁ ଭଲ ପାଇଁ ନାନ୍ଦୁ ମେକଅପ୍ ବାହା ହେଇଥିଲୁ, ଏକଥା ଜାଣିବା ପରେ ଦୁଷ୍ମନ୍ତ ବାବୁ ତତେ ବାହା ହେବା କଥା ଭାବୁଛୁ କେମିତି ବା?
ଆବେ, ତୁ ଗୋଟେ କଲଗା ଆଜି ଏ ଲଜରେ, କାଲି ସେ ହୋଟେଲରେ ଅଲଗା ଅଲଗା କଷ୍ଟମରକୁ ଧରି ଶୋଉଛି କଥା କ'ଣ ଦୁଷ୍ମନ୍ତ ବାବୁ ଜାଣିନାହାନ୍ତି କି?
ଦେଖ, ମୋ କଥା ଟିକେ
ଦୁଷ୍ମନ୍ତ ବାବୁ, ଆପଣ ଦେଖୁଛନ୍ତି ତ ଏଟା କେମିତି ଭାଷା ଖରାପ କରୁଛି?
ମୌସୁମୀ,
ଦୁଷ୍ମନ୍ତ ବାବୁ ଦେଖୁଛନ୍ତି ତ କେମିତି ମୁହଁ ଖରାପ କରୁଛି।
ଆଲେ ଶୁଣୁ, ସୈତିନଗର ବିୟୁଟି ପାର୍ଲର ମାଲିକ ସାଙ୍ଗରେ ତୁ ନଟର ପଟର ହଉଛୁ, ଏକଥା କ'ଣ ଦୁଷ୍ମନ୍ତ ବାବୁ ଜାଣିନାହାନ୍ତି କି?
ଆରେ ମୋ କଥା,
ଆବେ, ରାଜମହଲ ଚକ କ୍ୟାସିନୋ ଲଜ ମ୍ୟାନେଜର ଦୀପୁ ବାବୁ, ତାକୁ 3 ମାସ ହେଲା ଲଜରେ ରଖିଦେଲେ, କଣ ଦୁଷ୍ମନ୍ତ ବାବୁ ଜାଣିନାହାନ୍ତି କି?
ଆରେ ମୋ କଥା ଟିକେ ଶୁଣ।
ଦୁଷ୍ମନ୍ତ ବାବୁ, ଆପଣ ତାକୁ ଚୁପ୍ ହବାକୁ କୁହନ୍ତୁ, ନହେଲେ ମୁଁ ତା ଭୂଗୋଳ ଖରାପ କରିଦେବି।
ଦୁଷ୍ମନ୍ତ ବାବୁ, ତାକୁ ଚୁପ କୁହନ୍ତୁ, ନହେଲେ ତ ପରିସ୍ଥିତି ମୁଁ ଖରାପ କରିଦେବି।
ଆରେ ଟିକେ ମୋ କଥା ଟିକେ ଶୁଣ।
ତୁ ଦୁଷ୍ମନ୍ତ ବାବୁଙ୍କ ପାଇଁ ଗୋଟେ ଟାଇମ ପାସ୍।
ତୁ ଷ୍ଟେପିନ୍।
ହେ, ତୁ ଟାଇମ ପାସ୍, ଟାଇମ ପାସ୍।
ଷ୍ଟେପିନ୍।
ଏ ଦେଖ, ତମେ ଦି ଜଣ ମୋ କଥା ଟିକେ ଶୁଣ।
ତମେ ସେଇଠି ରୁହ। ତୁ ଗୋଟେ ଟାଇମ ପାସ୍, ଟାଇମ ପାସ୍।
ଷ୍ଟେପିନ୍। ଷ୍ଟେପିନ୍।
ଆରେ ମୌସୁମୀ,
କଣ
ହଁ,
ଦୀପ୍ତି, ଆରେ ଦେଖ ଦେଖ, ମୋ କଥା ଟିକେ ଶୁଣ। ଆରେ କ'ଣ ହଉଛି? ଆରେ ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ଶୁଣ। ଦୀପ୍ତି, ମୌସୁମୀ, ଆରେ ଦେଖ ମୋ
ତୋରି ପାଇଁ ତାଙ୍କର ଏମିତି ଅବସ୍ଥା ହେଲା।
କର୍ମ କରିଛି, ଖାଉ ଏ ଖାଉ ଖାଉ ତ।
ଏଇଟା ହଉଛି ଭୁବନେଶ୍ୱର।
ଏ ଭୁବନେଶ୍ୱର ନୁହେଁ କାହାର, ଏ ଭୁବନେଶ୍ୱର ନୁହେଁ କାହାର, ଭୁବନେଶ୍ୱର ଏ ନୁହେଁ କାହାର, ଭୁବନେଶ୍ୱର ଏ ନୁହେଁ କାହାର, ଏ ଭୁବନେଶ୍ୱର ନୁହେଁ କାହାର, ଏ ଭୁବନେଶ୍ୱର ନୁହେଁ କାହାର।